ଚାକିରିରେ ଥାଇ ବି ବିଏଡ୍ କରିପାରିବେ ଶିକ୍ଷକ। ଚାରି ବିଦ୍ୟାଳୟରେ ଖୋଲିବ ପାର୍ଟ ଟାଇମ୍ ବିଏଡ୍। ପୂଜାରେ ଭିଜିବ ସାରା ଓଡ଼ିଶା। ଅଷ୍ଟମୀରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବସିବ ରାଜ୍ୟ କ୍ୟାବିନେଟ୍। ଫୋକସରେ ରହିବେ ଠିକା କର୍ମଚାରୀ ଓ ଚୁକ୍ତିଭିତ୍ତିକ ଶିକ୍ଷକ। ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଏସସିବିରେ ହୋଇପାରିବ ଲିଭର ପ୍ରତିରୋପଣ। ଭୁବନେଶ୍ୱର, +2 ତତ୍କାଳ ପରୀକ୍ଷା ଫଳ ପ୍ରକାଶିତ। ପାସ୍ ହାର 91.82%। ବିଶିଷ୍ଟଜ୍ଞ ତଥା ଓଡ଼ିଶା ଆଡଭୋକେଟ ଜେନେରାଲ ଅଶୋକ କୁମାର ପରିଜା କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ଭାବେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ, ଘରୋଇ ଗ୍ରାହକ ବର୍ଷକୁ 15 ସିଲିଣ୍ଡର ନେଇପାରିବେ। ପୁଣି ଡବଲ ଇଞ୍ଜିନର ଆହ୍ୱାନ ଦେଲେ ନଡ୍ଡା। କର୍ମଚାରୀଙ୍କୁ ଦେଲେ ଗୁରୁମନ୍ତ୍ର। ମାଦ୍ରାଜ ହାଇକୋର୍ଟକୁ ବଦଳି ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏସ୍ ମୁରଲୀଧର ସୁପାରିଶ କଲେ କଲେଜିୟମ। ଓଆରଏସଡିସି ଓ ମେଟ୍ରୋ ବିଲ୍ଡର୍ସ ଦୁର୍ନୀତି ମାମଲା, ମହମ୍ମଦ ମୋକିମଙ୍କ ସମେତ ଚାରି ଜଣଙ୍କୁ ଜେଲ ଦଣ୍ଡାଦେଶ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର। ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଅଶ୍ଳୀଳ ୱେବସାଇଟ୍ ଉପରେ ପୁଣି ଥରେ ଷ୍ଟ୍ରାଇକ୍। ବ୍ୟାନ୍ ହେଲା 67 ବର୍ଣ୍ଣ ୱେବସାଇଟ୍। ଗୁଜରାଟରେ 36ତମ ନ୍ୟାସନାଲ ଗେମ୍ସ ଷ୍ଟ୍ରିଟ୍ ଓ କିଶୋର 31 ଖେଳାଳି କରିଛନ୍ତି ଅଂଶଗ୍ରହଣ। ବିଶ୍ୱ ଓ ଦେଶର ବଜାରରେ ଓଡ଼ିଶାର ଚମତ୍କାର ଉତ୍ପାଦନଗୁଡ଼ିକର ସମୁଚିତ ମାର୍କେଟିଂ ଜରୁରୀ, ଅସିତ ତ୍ରିପାଠୀ। ନୂଆଦିଲ୍ଲୀ, ଶଶି ଥରୁର ଓ ଦିଗ୍ବିଜୟ ସିଂ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ପୁଣି ଫେରିଲା କରୋନା। ଚୀନରେ ଲାଗିଲା ସବୁଠୁ ବଡ଼ ଲକଡାଉନ। ଏଥର ମଣିଷଙ୍କ ସହ ପଶୁ ଉପରେ ମଧ୍ୟ କଟକଣା। ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।